ବାବା, ବଞ୍ଚିଯିବା, ହାତ ଫାତ କଟିଯିବ ଦେଖିକି। ଏ କିନ୍ତୁ ଭଲ ଲାଗିବ ଖାଇବାକୁ, ଜାଣିଛ। ଆମର ଆଜି ଗଡ଼ିଆରୁ ଆସିଛି ଚାଇନା କଉ, ପୁରା ଜିଅନ୍ତା ଅଛି। ଧରା ହେଉଥିଲା ଆଜି, ଗଡ଼ିଆରୁ ଆସିଛି, ବଞ୍ଚିଛନ୍ତି। ସାନ ଏଇଖା କାଟିବେ। ବାବା, ବଞ୍ଚିଯିବା, ହାତ ଫାତ କଟିଯିବ ଦେଖିକି। ଏ କିନ୍ତୁ ଭଲ ଲାଗିବ ଖାଇବାକୁ, ଜାଣିଛ ନା?
ନା, ଆଉ ଗୋଟେ।
ଆଉ ଗୋଟେ ଏମିତିଆ ବଡ଼ ହେଇଥିଲେ ହେଇଥାନ୍ତା। ତାଙ୍କର ଆଉ ସେ ଦେଇ ଦେଇଥିଲେ, ଆଉ ନଥିଲା। ଆଉ ତଥାପି ଆଜି ବାପା ଜଲ୍ଦି ଯାଇଛନ୍ତି ନୁହଁ ଆଣିବାକୁ। ଏ ବାବା, ଚାଇନା କଉ।
ଏଇଟା ଗୋଟେ ଟାଣୁଆ କଣ୍ଟା।
ଏଇ ତାକୁ ଛାଡ଼ିଦିଅ। ହୁଁ।
ଏ ମାଛ ଯେତିକି ଆଇଛି ହବନି। ଏଇଟାକୁ ଅବାଗିଆ କଟା ହେଇଗଲା ଏଇଟା। ସେ ଭାଜିଦେଲେ ହେଇଯିବ।
ଆଉ ଦି ଖଣ୍ଡ କରିଦଉନା ହାନୁ।
ହାଁ?
ଆଉ ଦି ଖଣ୍ଡ କରିଦଉନା।
ଦି ଖଣ୍ଡ କରିଦେବି?
ହଁ।
ଆଉ ତାହେଲେ ଅଧାରୁ କାଟିଲେ ହେଇଥାନ୍ତା।
ହଁ, ସେ ଠିକ୍ ଅଛି, ଚଳିବ। ତା କାଟିଦେବୁ ନା ଦି ଖଣ୍ଡ। ଏମିତି ଆସେ ମାଛ, ଆମେ ଦି ଖଣ୍ଡ କରିଦେବୁ। ହଁ, ହେଲା। ନା, ଉଠିନି। ମୁଁ ଏଇ ଯିବି, ତାକୁ ଉଠେଇବି। ଆଉ ଶୋଉଛି ଡେରିରେ।
ଆଉ ଟିକେ ମାଜିଦେବି ଆଉ।
ମାଛ ଭଜା ହଉଛି। ସେ ମାଛ ବି ଶୀଘ୍ର ଭାଜି ହେଇଯିବ। ସବୁ ବା ଜିଅନ୍ତା ଥିଲା, ସେଇ ଛୋଟରୁ ଗୋଟେ ଗୋଟେ ମରିଯାଇଥିଲା, ନହେଲେ ସବୁ ଜିଅନ୍ତା ଥିଲା। ବଡ଼ ମାଛ ସବୁ ଜିଅନ୍ତା।
ଧରା ହେଇଗଲା। ସେ 5ଟାରେ ଫୋନ କଲା। ଇଏ କଣ କରିବି, ଖାଇବେ କି ନ ଖାଇବେ? ବାସିକି ଲକିକି ଡାକିବି। ମୁଁ କହିଲି, ଲକି, ଚାଇନା କଉ ଆଣିବି, ଖାଇବ ତ?
ଆଉ କୋଉ ଦେଶୀ କଉ କୋଉଠୁ ଆଉ ମିଳୁଛି? ସେଇ ତ ଏମିତିଆ ଚାଇନା କଉ ମିଳୁଛି ଆଉ।
ଆଗେ ଗଡ଼ିଆ ପୋଖରୀ ଧୋଇକି।
ପଚାରି ବୁଝିବାକି ସେ ମନା କହିଲେ, ହଁ, ମୁଁ ଯାଉଛି। ଇଏ ନାଇଁ 5ଟା ବେଳକୁ।
ହେଇଛି ନା ବେ?
ହଁ, ହେଇଛି ବା।
ହଁ ହବ, ଖାଲି ଓକାଳି ମୁକାଳି।
ପିଆଜ ପଡ଼ିଗଲାଣି। ଏ ସାନ ମା ଏଠି ଶୁଖିଲା ଲଙ୍କା ପଡୁଛି।
ଲଙ୍କା ପୋଡ଼ା ଆଳୁ ଭର୍ତ୍ତା ଚକଟା ହବ।
ରସୁଣ ଅଦା ଦିଆହେଲା। ଲୁଣ ପଡ଼ିଲା। ଲୁଣ, ହଳଦୀ, କାଶ୍ମୀରୀ ମିର୍ଚ ପଡ଼ିଲା। ସେଇଆ।
ତୁ ତା ଘରେ ଶୋଇପଡ଼ି। ଏଇ ରାଗ ପାଣି, ରାଗ ପାଣି ହେଇ।
ସୋରିଷ ବାଟଣ ଦେଖୁଛୁ ତ? ଏଇ ଲାଗିନି। ମାଛ ପଇଲା।
ବା ଯାନା ପଡ଼ିବୁ। ମୁଁ ସେଇଆ ପଚାରୁଛି।
ବିଷ୍ଣୁ।
ଆମ୍ବ, ଆମ୍ବ ନାଗନା ହେଇଲ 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 ଆମ୍ବ ହେଇଲ।
ଗୁଦୁ, ଆମ୍ବ ଛିଣ୍ଡାନି।
ସେ ଛିଣ୍ଡେଇବନି।
ଛିଣ୍ଡେ, ଦୋଳି ଖେଳିଲାଣି, ଦୋଳି ଖେଳିଲାଣି। ସଂକ୍ରାନ୍ତି ଦିନ ଦିଟା ଆମ୍ବ। ହେ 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 ଧନ।
ତରକାରୀ ସଇଲା। ଖାଇଲା ପିଇଲା ବେଳେ କୁହାହବ କେମିତି କ'ଣ ଟେଷ୍ଟ ହେଇଛି। ମାଛ ବଢ଼ା ହେଲାଣି।
ମାଛ ବଢ଼େଇଲେ ଇଏ ଯୋଉ ଯାଆଁଳ ଏଠି ସେଠି ଆଣିକି ପକେଇଲା, ଯାଆଁଳ ବି ଖାଇଦେଲେ। ଚାଇନା ତ ଏଡ଼େ ମାନେ ହାରାମି, ସେ ଯୋଉ ମାଛ ଯାଆଁଳ ପକେଇଲା ଆଣିକି ଏଠି ସେଠି ଯୋଉ ପାଏ ଆଣି ଗଡ଼ିଆ ପକେଇଦିଏ ସିଏ।
ଚାଇନାକୁ କିଛି ରଖିବେନି।
ସେ ସବୁ ଖାଇଦେବେ।
ସେ କିଛି ରଖିବେନି।
କଣ ହେଲା, ମାଇଲେ? ଏ ତୁ ଦାଦାକୁ ମାରିଲୁ?
ଗେଲେରେ ସବୁ ମାରୁଛି।
ମାଛ ସବୁ ସଇଲା। ଖରା ଦିନ ବୋଲି ଥଣ୍ଡା ଧରନି, ନହେଲେ ତ ଥଣ୍ଡା ଧରନ୍ତାନି ନୁହଁ।
ଥଣ୍ଡା ଧରିଥିଲା। ତରକାରୀ କେମିତି ହେଇଛି?
ବଢିଆ ହେଇଛି। ତରକାରୀ ବଢିଆ ହେଇଛି।
ଏ ପିଲାଟାକୁ କୋଉଠି ନେଇକି ଛାଡ଼ିଦେଲେ ହୁଅନ୍ତା।
ଜରି ପକେଇଲାଣି ସିଏ।
ଗୋଟେ ଡବା ପକେଇଦା, ଡବା।
ଜରି ପକେଇଲା, ଘର ପାଣି ହବ, ଘର ସାରା ପାଣି।
ଦାଦାକୁ କଣ ମାରୁଛୁ?
ଚାବି ରଖ, ଚାବି ରଖ।
ଭାରି ଟେଷ୍ଟି ହେଇଛି।
ଡାଲି ନେଇଥାନ୍ତ କି? ଶିବୁନା ହେରିକା ଡାଲି ନେବେ।
ମାଡ଼ ଦରକାର।
ପ୍ଲେଟ୍ ଦବୁ। ଆରେ କି କଣ୍ଟା ସ୍କିନ୍।
ତାକୁ ପାଣି ଦେଇନୁ।
ମଝିରେ କଣ୍ଟା ନଥିବ, ଏ ଯୋଉ ମଝିରେ କମ କଣ୍ଟା, ଦି ସାଇଡ୍ କଣ୍ଟା।
ମାଂସ ଭିତରେ କଣ୍ଟା ଅଛି, ଯୋଉ ତା କଳା ଫଳ ଯୋଉ ନୁହଁ।
ସେଇଟା ଦି ସାଇଡ୍ କଣ୍ଟା ଆର।
ରୋହି ମାଛର କଣ ମାଛ ଭିତରେ କଣ୍ଟା ଥାଏ ନା ଆଉ।
ହଉ ହଉ, ଖାଇଦିଅ ଆଉ।